ମୁଁ କିନ୍ନର। ଗୌତମ ଓ ସୁକାନ୍ତି ଘରେ ଶୋକର ଛାୟା ଖେଳିଯାଇଥିଲା, ଯେତେବେଳେ ତାଙ୍କ ଘରକୁ ନୂଆ ଅତିଥିର ପାଦ ପଡ଼ିଥିଲା। ତାଙ୍କ ଘରେ ସବୁ ଚୁପଚାପ, କେହି କାହାକୁ କିଛି ବି କହୁନାହାନ୍ତି। କାରଣ ଘରେ ଜନ୍ମ ନେଇଥିଲା ଜଣେ ନିଷ୍ପାପ କିନ୍ନରଟେ। ସବୁ ଜାଣନ୍ତି ଶିଶୁ ଯାହା ବି ହେଉନା କାହିଁ ମା ବାପାଙ୍କର ସେ ଗେହ୍ଲା। ତାର ବି ନାମକରଣ ଧୁମଧାମରେ ପାଳନ କରାଗଲା ଆଉ ତା ନାଁ ରଖାଗଲା ତ୍ରିଲୋଚନ। ଧୀରେ ଧୀରେ ତ୍ରିଲୋଚନ ବଡ଼ ହେବାକୁ ଲାଗିଲେ। ସେ ବଡ଼ ହେବା ସହ ତାର ସ୍ୱଭାବରେ ବି ପରିବର୍ତ୍ତନ ଆରମ୍ଭ ହୋଇଗଲା। ସେ ଖେଳିଲା ବେଳେ ମାଆର ଚୁଡ଼ି ଆଉ ଶାଢ଼ୀ ପିନ୍ଧି ଦିଏ। ଯେମିତି ତାର ବୟସ ବଢ଼ି ଚାଲିଥାଏ, ସେହିପରି ତାର ସ୍ୱଭାବରେ ପରିବର୍ତ୍ତନ ଘଟି ଚାଲିଥାଏ। ଦେଖୁ ଦେଖୁ ତ୍ରିଲୋଚନ 7 ବର୍ଷର ହୋଇଗଲା। ତାର ମା ରୋଷେଇ ଘରେ କାମ କରୁଥିବା ବେଳେ ତ୍ରିଲୋଚନ ସେଠାକୁ ଯାଇ କହିଲା, ମା, ମୁଁ ତୁମ ପରି ହେବାକୁ ଚାହେଁ। ତାର ମା ସ୍ମିତ ହାସ୍ୟ ଦେଇ କହିଲେ, ହଁ ହେଉନୁ, ତତେ କିଏ ମନା କଲା କି? ହଉ ଯା, ତୁ ସେ ଘରେ ପଢ଼ୁଥା, ମୁଁ ରୋଷେଇ କରିକି ଡାକିବି ଖାଇବାକୁ। ମା କଥା ଶୁଣି ତ୍ରିଲୋଚନ ଦୌଡ଼ି ପଳାଇଲା। ତ୍ରିଲୋଚନର ଏମିତି କଥା ଶୁଣି ତାର ଆଖି ଛଳଛଳ ହୋଇଗଲା। ତ୍ରିଲୋଚନକୁ 7 ବର୍ଷ ହୋଇଥିବା ସତ୍ତ୍ୱେ ବି ତାର ମା ତାକୁ ସ୍କୁଲ ଛାଡ଼ୁନଥିଲେ, କାଳେ ସବୁବେଳେ ସତ ଜାଣିଯିବେ ଆଉ ତାର ସନ୍ତାନକୁ ଅପବାଦ ଦେବେ। ସୁକାନ୍ତି ଖାଇବା ସାରି ଶୋଇବାକୁ ଗଲେ। ମନର ଦୁଃଖକୁ ଗୌତମ ଆଗରେ ପ୍ରକାଶ କଲେ ଏବଂ କହିଲେ, ଶୁଣୁଛ, ଆମ ଗେହ୍ଲୁଟା ଜିଦି ଧରିଲାଣି ସ୍କୁଲ ଯିବାକୁ। ତମେ ତ ଜନ ଆମ ଗେହ୍ଲୁ ସାଙ୍ଗର ସବୁ ପିଲା ସ୍କୁଲ ଗଲେଣି, ଆମ ଗେହ୍ଲୁ ସବୁବେଳେ ମନ ଦୁଃଖ କରୁଛି ଯେ। ଗୌତମ ଧୀର ସ୍ୱରରେ କହିଲେ, ତମେ ତ ସବୁ ଜାଣ, କେମିତି କହିଲ ସ୍କୁଲ ଛାଡ଼ିଦେବା? ସଙ୍ଗେ ସଙ୍ଗେ ସୁକାନ୍ତି ନିଜ ମନକୁ ମାରି ଉତ୍ତର ଦେଲେ, କହିଲେ, ଚାଲ ଆମେ ତାଙ୍କ ଝିଅ କରିକି ସ୍କୁଲ ପଠେଇଦେବା, ତାପରେ ଯାହା ହେବ ଦେଖାଯିବ। ଗୌତମ ହଁ ମାରିଲେ ଆଉ ଶୋଇଗଲେ। ରାତି ପାହି ସକାଳ ହେଲା। ଯେମିତି ସକାଳ ତ୍ରିଲୋଚନ ଜୀବନରେ ନୂଆ ରୂପ ନେଇ ଆସିଛି। ସୁକାନ୍ତି ତ୍ରିଲୋଚନକୁ ଗାଧେଇ ଦେଇ ଝିଅଙ୍କ ଡ୍ରେସ୍ ପିନ୍ଧାଇଲେ। ତ୍ରିଲୋଚନ ପଚାରିଲେ, ମା, ଆଜି କ'ଣ ପାଇଁ ନୂଆ ଡ୍ରେସ୍? ତା ମା ହସିକି କହିଲା, ତୁ ପା କହୁଥିଲୁ ତୁ ମୋ ପରି ହେବୁ ବୋଲିକି। ତ ତା ମା ତା'ଠାରୁ ଏମିତି ଶୁଣିକି ସେ ଖୁସି ହୋଇଗଲା। ସୁକାନ୍ତି ତାଙ୍କୁ କହିଲା, ଆଜିଠାରୁ ତତେ ତୋ ନାଁ ଯିଏ ପଚାରିବ, ତୁ ତୋ ନାଁ ତ୍ରିନେତ୍ରୀ ବୋଲି କହିବୁ। ତାର ଗାଁ ପାଖ ସ୍କୁଲରେ ନାଁ ଲେଖା ହୋଇଗଲା। ତାର ପଢ଼ିବାର ଆଗ୍ରହ ଦେଖି ସ୍କୁଲର ସମସ୍ତ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ତାର ପଢ଼ାରେ ସାହାଯ୍ୟ କଲେ। ଏମିତି ଦେଖୁ ଦେଖୁ ତାର +2 ବି ସରିଗଲା। ସେ +3ରେ ପଢ଼ିବାକୁ ଲାଗିଲେ। ସେ ପଢ଼ାରେ ଯେତେ ଭଲ ଥିଲା ଏବଂ ଦେଖିବାକୁ ସେତିକି ସୁନ୍ଦର ଥିଲା। ସେ ପଢ଼ିବା ସମୟରେ ତାର ବାରମ୍ବାର ବିବାହ ପ୍ରସ୍ତାବ ଆସିବାକୁ ଲାଗିଲା। ବହୁତ ଭଲ ବି ପ୍ରସ୍ତାବ ଆସିବାକୁ ଲାଗିଥିଲା, ବରଂ ତାଙ୍କ ଘର ଲୋକ ସବୁ ପ୍ରସ୍ତାବକୁ ମନା କରି ଚାଲିଥାନ୍ତି। କଥାରେ ଅଛି, ସତ କେବେ ଲୁଚି ରୁହେନା। ତ୍ରିନେତ୍ରୀର ସତ ବି ଗାଁ ସାରା ଡିବି ଡିବି ହୋଇ ବୁଲି ଚାଲିଲା। ନିଜ ଗାଁ ଲୋକ ତାଙ୍କୁ ନିନ୍ଦା କରିବାକୁ ଲାଗିଲେ। ସେ ଲାଜରେ ଘରୁ ବି ବାହାରିଲା ନାହିଁ। ଏତେ ନିନ୍ଦା ଅପମାନ କିଏ ବା କେମିତି ସହିବ? ତାର ଯେମିତି ଚଞ୍ଚଳ ସମୁଦ୍ର ଶାନ୍ତ ହୋଇ ପଡ଼ିଛି। ସବୁ ଜାଣନ୍ତି ତୁଣ୍ଡ ବାଇଦ ସହସ୍ର କୋଶ। ଏହି କଥା ପବନ ପରି ମାଡ଼ି ଚାଲିଲା। କଥା ଯାଇ ପଡ଼ିଲା କିନ୍ନର ସମାଜ ପାଖରେ। କିନ୍ନରମାନେ ଆସି ପହଞ୍ଚିଗଲେ ତାଙ୍କ ଘର ପାଖରେ। ସେମାନେ ତ୍ରିନେତ୍ରୀକୁ ନେଇ ଯିବାକୁ ଜିଦି ଧରି ବସିଲେ ଆଉ ବୁଝେଇବାକୁ ବି ଲାଗିଲେ। ତ୍ରିନେତ୍ରୀ ସମେତ ତାଙ୍କ ଘରେ କାନ୍ଦର ବୋବାଳି ପଡ଼ିଥାଏ। ତ୍ରିନେତ୍ରୀ ଇଚ୍ଛା ନଥିବା ସତ୍ତ୍ୱେ ବି ତାଙ୍କୁ ନେଇ ଗଲେ। ତାର ବାପା ମାଆଙ୍କୁ ଛାଡ଼ିବାକୁ ନାରାଜ ଥିଲେ। କିନ୍ନର ସମାଜରେ ଏକ ସୁନ୍ଦର କିନ୍ନର ଆଗମନରେ ନାଚ ଗୀତ ଭୋଜିର ଆୟୋଜନ ହେଲା। ସବୁ କିନ୍ନରମାନେ ଖୁସିରେ ଝୁମୁଥାନ୍ତି। ହେଲେ ତ୍ରିନେତ୍ରୀର ନୟନରୁ ଅଶ୍ରୁର ଧାର ବୋହି ଚାଲିଛି। ସେ କେବେ ବି ନିଜର ପରିବାରକୁ ଛାଡ଼ି ଅଲଗା ରହିନି। ଏଇଟା ପୁଣି ଥିଲା ତା ପାଇଁ ନୂଆ ସମାଜ। କେମିତି ସେଠି ରହିବ ଭାବି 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 କିଛି ଦିନ ଚାଲିଗଲା। ତାର କିନ୍ନର ହେବାର ପ୍ରକ୍ରିୟା ଏବଂ ଟ୍ରେନିଂ ସବୁ ଶେଷ ପାହାଚରେ ପହଞ୍ଚି ଯାଇଥିଲା। ତାର ସମସ୍ତ ଟ୍ରେନିଂ ସରିଗଲା।
ସେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହୋଇଥିବାରୁ ତାଙ୍କୁ ଦେହ ବ୍ୟବସାୟରେ ଲଗାଇ ଦିଆଗଲା। ସେ ଏଇ ଅନେକ ଅନୈତିକ କାର୍ଯ୍ୟକୁ କରିବାକୁ ଲାଗିଲା। ତାର ଇଚ୍ଛା ନଥିବା ସତ୍ତ୍ୱେ ତାର ସେହି କାର୍ଯ୍ୟରେ ନିୟୋଜିତ କରି ରଖାଯାଉଥିଲା। ତାର ଏହି ବିଦ୍ରୋହକୁ କିନ୍ନରମାନେ ସହିପାରିଲେ ନାହିଁ। ଯେବେ ବିରୋଧ କଲା, ତାଙ୍କୁ ମିଳିଲା ମାଡ଼ ଆଉ ଗାଳି। ସେ ବସି ବସି ଉପାୟ ପାଞ୍ଚି ଚଳିଲା। ସେ ନିଷ୍ପତ୍ତି ନେଲା କି ଏଥର ସେ ଏଠୁ ଲୁଚି ପଳାଇବ। ଏମିତି ସୁଯୋଗ ତାକୁ ଥରେ ମିଳିଗଲା। ସେ ସେଇ ନର୍କରୁ ଲୁଚି ପଳାଇଲା ନିଜ ଘରକୁ। ଘରେ ସେ ଝାଳନାଳ ହୋଇ ପହଞ୍ଚିଗଲା। ସେ ଯାଇ ଦେଖିଲା ତାର ଘରେ ଗୋଟିଏ ତାଲା ଝୁଲୁଛି। ସେ ଯେମିତି ଘରେ ପହଞ୍ଚିଛି, ସବୁ ଗାଁ ଲୋକ ରୁଣ୍ଡ ହୋଇଗଲେ, ତ ନିର୍ବାକ ନିଶ୍ଚଳ ହୋଇ ଦେଖିବାକୁ ଲାଗିଲେ। ସେ ଦୌଡ଼ିଗଲା ନିଜ ଘର ପାଖ ମାଉସୀ ପାଖକୁ, ଆଉ ଯାଇ ପଚାରିଲା ତାର ବାପା ମା ବାପା କଥା। ମାଉସୀ କିଛି ସମୟ ନୀରବ ରହି ନିଜ ଆଖି ଛଳଛଳ କରି କହିଲେ, ତୁମେ ଯିବାର କିଛି ଦିନ ପରେ ସେମାନେ ତୋତେ ଝୁରି ଝୁରି ରାସ୍ତାରେ ଆସୁଥିଲା ବେଳେ ଗୋଟିଏ ଟ୍ରକ୍ ତୋ ବାପା ଓ ମା ଉପରେ ଚଢ଼ିଗଲା। ବସ୍, ଏତିକି ଶୁଣିବା ମାତ୍ରେ ତ୍ରିନେତ୍ରୀ ଆଖି ଛଳଛଳ କରି ଚାଲିବାକୁ ଲାଗିଲା। ଗାଁ ଲୋକ ଯିଏ ଯାହା କହିଲେ ବି ତାଙ୍କୁ ଯେମିତି କିଛି ଶୁଭୁନଥିଲା। ସେ ପୁଣି ଫେରିଗଲା ସେଇ ନର୍କକୁ। ପ୍ରଶ୍ନଟିଏ ଆପଣମାନଙ୍କ ପାଇଁ, ଏଠି କାହାର ଭୁଲ? ସେ କ'ଣ କିନ୍ନର ଜନ୍ମ ହୋଇ ନେବାଟା ଭୁଲ? କ'ଣ ଆମ ସମାଜ ସେମାନଙ୍କ ସମ୍ମାନ ସହ ବଞ୍ଚିବାକୁ ଦେଇପାରିବ? କ'ଣ ଆମେ ତାଙ୍କୁ ସେତିକି ଭଲ ପାଇବା ଦେଇପାରିବା? ଆପଣଙ୍କର ମୋର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।